ନମସ୍କାର ଦର୍ଶକ ବନ୍ଧୁ, ଜିଓ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି 130 ଟଙ୍କାରୁ କମ୍ ରିଚାର୍ଜରେ ହାଇ ସ୍ପିଡ୍ ଡାଟା, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, ଅନଲିମିଟେଡ୍ କଲିଂ ସାଙ୍ଗକୁ ଏସ୍ଏମ୍ଏସ୍ର ସୁବିଧା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ଏହିପରି ଅପଡେଟ୍ର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ରିଲାଏନ୍ସ ଜିଓ ନିଜର ସୁଲଭ ରିଚାର୍ଜ ଯୋଜନା ପାଇଁ ସବୁବେଳେ ଜଣାଶୁଣା। କମ୍ପାନୀର 123 ଟଙ୍କା ପ୍ରିପେଡ୍ ଯୋଜନା ଲୋକପ୍ରିୟ ହୋଇଛି, କାରଣ ଏହା କମ୍ ମୂଲ୍ୟରେ 28 ଦିନର ବୈଧତା ପ୍ରଦାନ କରେ। ଯଦି ଆପଣ ଜଣେ ଜିଓ ଉପଭୋକ୍ତା, ତେବେ ଏହି ଯୋଜନାର ଲାଭ ବୁଝିବା ଏବଂ କିଏ ଏଥିରୁ ଲାଭ ପାଇପାରିବେ ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯାହାକି ରିଲାଏନ୍ସ ଜିଓ ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ଏକ ରିଚାର୍ଜ ପ୍ଲାନ୍ ଆଣିଛି, ଯାହା କମ୍ ମୂଲ୍ୟରେ 28 ଦିନର ବୈଧତା ପ୍ରଦାନ କରେ। ଏହି 28 ଦିନର ପ୍ଲାନ୍ର ମୂଲ୍ୟ ମାତ୍ର 123 ଟଙ୍କା। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଥିବ ଯେ ଏହି ପ୍ଲାନ୍ 123 ଟଙ୍କାରେ କେତେ ଜିବି ଡାଟା ପ୍ରଦାନ କରିବ? ଏହି ପ୍ରିପେଡ୍ ପ୍ଲାନ୍ରେ ଆପଣ ଆଉ କ'ଣ ସୁବିଧା ପାଇବେ? ତେବେ ଆସନ୍ତୁ ଜାଣିବା। ଯୋଜନାର ମୂଲ୍ୟ କମ୍ ହୋଇଥିଲେ ଏହା ଏକ ଲମ୍ବା ବୈଧତା ଅବଧି ପ୍ରଦାନ କରେ, ଅର୍ଥାତ୍ ଏହା ଡାଟା ଅପେକ୍ଷା ବୈଧତାକୁ ପସନ୍ଦ କରୁଥିବା ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ପ୍ରତିଦିନ 0.5 GB high speed data ପ୍ରଦାନ କରେ। ଏହା ସହ ଅନଲିମିଟେଡ୍ ଭଏସ୍ କଲିଂ ଏବଂ 300 ଏସ୍ଏମ୍ଏସ୍ ପ୍ରଦାନ କରେ। ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ର 28 ଦିନର ବୈଧତା ସହିତ ଆସିଥାଏ, ଯାହା ପ୍ରତିଦିନ 0.5 GB high speed data ସହିତ ମୋଟ 14 ଜିବି ହାଇ ସ୍ପିଡ୍ ଡାଟା ପ୍ରଦାନ କରେ। ଡାଟା ସୀମା ପହଞ୍ଚିବା ପରେ ସ୍ପିଡ୍ 64 କେବିପିଏସ୍କୁ ହ୍ରାସ ପାଇଥାଏ। ଅତିରିକ୍ତ ଲାଭ ବିଷୟରେ କହିବାକୁ ଗଲେ, ରିଲାଏନ୍ସ ଜିଓ ଏହି ଯୋଜନା ସହିତ ଜିଓ ଟିଭି ଏବଂ ଜିଓ ସାୱନ ଭଳି ସୁବିଧା ମଧ୍ୟ ପ୍ରଦାନ କରେ। ଏହି ଅତିରିକ୍ତ ଲାଭ ପାଇଁ କୌଣସି ପୃଥକ ଚାର୍ଜ ଦେବାକୁ ପଡ଼ିବ ନାହିଁ।